ତେବେ ଆଉ ଡେରି କରିବାନି, ଜୋରଦାର କରତାଲ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ଡ୍ୟାନ୍ସ ପାଇଁ ଆଦର୍ଶ ପାତ୍ରଙ୍କୁ।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦଲୁ, ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ଆବେ ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ ଖାଇକି ଯିବୁ,
ନାଚ ନାଚ ନାଚ।
ଆରେ ରହିଯା ରଘୁଆ ଖାଇକି ଯିବୁ।
ନାଚ ନାଚ ନାଚ।
ଆମର ସୁନା ମଣିଆ ନାହିଁ କିଣିବା ପାଇଁ ଜାହାଜ, ବୁଦ୍ଧି ଥିଲେ ବାପା ଘରେ ପୁଅ କରିବା ସହଜ। ହଂସ ଉଠି ବାହାରିଗଲା ଆମର ସବୁ ଭାଉଜ, ଯିଏ ଦେଖିଲା ସିଏ କହିଲା ଇଆଡ଼େ ଟିକେ ଆଉଚ। ବାବୁ ଆମେ ଯୋଉଠି ଥବୁ ବୋବାଲ କରିଦବୁ, ବାବୁ ଆମେ ଯୋଉଠି ଥବୁ ବୋବାଲ କରିଦବୁ, ଆମକୁ ଯିଏ ପାଣି ମାଗିବ ପୋଖରୀ ଖୋଳିଦବୁ।
ରଘୁଆ, ତୋ ଗୋଡ ଉଠୁନି କିରେ?
ପେଟରେ କୁର୍ମି ହେଇଛି।
ରହିଯା ରଘୁଆ ଖାଇକି ଯିବୁ,
ଦବୁ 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 ଦବୁ।
ଆରେ ରହିଯା ରଘୁଆ ଖାଇକି ଯିବୁ,
ସତରେ ଦବୁ?
ରହିଯା ରଘୁଆ ଖାଇକି ଯିବୁ, ଆରେ ରହିଯା ରଘୁଆ ଖାଇକି ଯିବୁ।
ଆଦର୍ଶ, ତମେ ଯୋଉ ହେଡ୍ ସ୍ପିନ୍ କଲନି, ସେଟା ଯୋଉ ମୁଁ ଶିଖେଇ ନଥିଲି ସେଇଟା ତ?
ଆଜ୍ଞା। ତମେ କୋଉଠି ଶିଖେଇଥିଲ?
ଦେଖ, ମୁଁ ଆଗରୁ ମାନିଗଲି, ତମେ କିନ୍ତୁ ମୋ କଥାଟାକୁ ନୋଟିସ୍ କଲନି। ତା ମାନେ ମୁଁ ଯେତେବେଳେ ତମକୁ ନୋଟିସ୍ କରୁଛି, ତମେ ସବୁବେଳେ ଅନ୍ୟମନସ୍କ ରହୁଛ ଆଉ ଯାହା ମୁହଁରେ ଆସୁଛି ତମେ କହିଦଉଛ। କିନ୍ତୁ ମୁଁ କ'ଣ କହିଲି ତମେ ଶୀତଲ ମ୍ୟାଡମକୁ ପଚାରିଲ, ସୁମନ୍ତ ସାର୍ କ'ଣ କହିଲେ ପଚାରିଲ?
ସୁମନ ସାର୍ କ'ଣ କହିଲେ ମ୍ୟାଡ଼ାମ?
କ'ଣ କହିଲେ ସୁମନ ସାର୍?
କହିଲେ ହେଡ୍ ସ୍ପିନ୍ଟା ମୁଁ ତାଙ୍କେ ଶିଖେଇଛନ୍ତି।
ଆଚ୍ଛା, ମୁଁ ଶୁଣି ପାରିଲିନି ଭଲସେ ବୋଧେ, ମୁଁ ଦେଖି ଭଲ ପାରେ କିନ୍ତୁ ଯଦି କରିକି ଦେଖେଇଦେବେ ତାହେଲେ ଆଉ ଶୁଣିବା କ'ଣ ଦରକାର ପଡିବ?
ନାଇଁ, ମୁଁ କହିଲି। ନାଇଁ, ମୁଁ କହିଲି। ନାଇଁ, ଆକ୍ଚୁଆଲି ଏଇଠି
ଠିକ କଥା କହିଲି ନା?
ଠିକ ଠିକ ଠିକ।
କଣ କହୁଛେ
ରୁହ।
ଠିକ ମ୍ୟାଡ଼ାମ।
ସମସ୍ତେ? ମୁଁ ଠିକ କହିଲି ତ?
ନାଇଁ, ରୁହ ରୁହ।
ଆମକୁ ଶୁଣା ଯାଏନି କାହାକୁ, ଆମକୁ ଖାଲି ଦେଖାଯାଏ।
ରୁହ ରୁହ, ମାଇକ୍ ଦିଅ। ମୁଁ ଚାହିଁବି ମୋ କଥାଟିକୁ ସଠିକ ଭାବରେ କିଏ ଶୁଣି ପାରିଛନ୍ତି।
କେହି ଶୁଣିନୁ, କେହି ଶୁଣିନୁ,
ତାମାନେ କେହି ଗୁଡ ଲିସନର ନୁହଁ ତମମାନଙ୍କ ଭିତରୁ।
କେହି ବି ଶୁଣିନାହାନ୍ତି।
ଆମର କାନ ଖରାପ ଅଛି, ଆମେ ଖାଲି ଦେଖିପାରୁ। ତ ଯଦି ତମେ କରିକି ଦେଖେଇଦବ।
ଆଚ୍ଛା, ମୁଁ କହିଲି ଆଦର୍ଶ, ତମେ ଯୋଉ ହେଡ୍ ସ୍ପିନ୍ ଟା କଲ, ସେଇଟା ଯୋଉଟା ମୁଁ ତମକୁ ଶିଖାଇ ନଥିଲି ନା ସେ?
ଶିଖେଇଥିଲେ, କହିଥିଲେ ସେତେବେଳେ।
ଆଚ୍ଛା, ଯୋଉଟା ତମେ ଶିଖେଇନ ସେଇଟା ଆମେ ଟିକେ ଦେଖିବାକୁ ଚାହୁଁଛୁ।
ହଁ, ବାସ୍ ଶିଖେଇ ନଥିଲି ତ ସେ ସେଇଟା କରିଦେଇଛନ୍ତି, ଆଉ ମୁଁ କଣ କରିବି? ବହୁତ ସୁନ୍ଦର। ତ ଆଗେ ଶୀତଲକୁ ପଚାରିବା, ଶୀତଲ, କେମିତି ଲାଗିଲା ତମକୁ ଆଦର୍ଶଙ୍କର ଡାନ୍ସ?
ଛୋଟା ପ୍ୟାକେଟ ବଡ଼ା ଧମାକା। ଏତେ ଛୋଟ ତମେ ଆଦର୍ଶ, ଏତେ ଏନର୍ଜି କୋଉଠି ଥିଲା, କୋଉଠି ଲୁଚେଇକି ରଖିଛ ଏତେ ଏନର୍ଜି?
ଯେତିକି ଖାଇବ ସେତିକି ଏନର୍ଜି ମିଳିବ।
କଣ କେଶରୀ ଛତୁଆ ଖାଉଛ କି?
ଆଜ୍ଞା।
ତାହେଲେ ସେଇଠୁ ଏନର୍ଜି ଆସୁଛି। ଆଉ ଏତେ ବଢିଆ ଏନର୍ଜେଟିକ ପରଫର୍ମାନ୍ସ ଥିଲା ଆଣ୍ଡ ତମେ ଏତେ କୁନି କୁନି ପାଦରେ ପୁରା ଷ୍ଟେଜ କଭର କରି, ତା ଉପରେ ଚଢି, ସେଇଠୁ ଜମ୍ପ କରି, ଫ୍ଲିପ୍ସ କରି, ହେଡ୍ ସ୍ପିନ୍ କରି, କଣ ଆଉ ଛାଡିଛ?
ଆଉ
ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
Superb, amazing. I'm speechless. ମୋ ପାଖରେ କିଛି ୱାର୍ଡସ୍ ହିଁ ନାହିଁ ତମକୁ କହିବା ପାଇଁ। ମତେ ଲାଗୁଛି ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ତମର ଯେତେ ପରଫର୍ମାନ୍ସ ହେଇଛି, ଆଜିର performance is the best performance.
Thank you ma'am.
Thank you.
Thank you so much Sheetal. Hari ଭାଇ କ'ଣ କହିବେ?
ଆମେ ଶୁଣିଥିଲେ ଯେ ଛୋଟ ସାପର ବିଷ ବେଶୀ, କିନ୍ତୁ ୟାର ଏତେ ବିଷ ଯେ ପାହାଡ଼ରୁ ଯେମିତି ଲାଭା ବାହାରେନି, ସେମିତି ବାହାରୁଛି ସେଭଳିଆ ସ୍ରୋତ। ଯେ ତମ ସେ ଯେଉଁ ବିଷଟା ଆମମାନଙ୍କୁ ଅମୃତ ଭଳି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏବଂ ଗୋଟେ ଶିକ୍ଷା ବି ତମେ ଦେଖ, ଗୋଟେ ତାର ଏନର୍ଜି କେତେ, ଲେବୁଲଟା କେତେ ଅଧିକା, ତାର ଶାରୀରିକ ଗଠନ ଦେଖ, ତାର ସ୍ୱାସ୍ଥ୍ୟ ଦେଖ, ଆଉ ତାର ବୟସ ଦେଖ, ତା ଭିତରେ ସିଏ ଏତେ ରାତିରେ ଏତେ ସୁନ୍ଦର ଡ୍ୟାନ୍ସ କରିପାରୁଛି ଆଉ ୱିଥ୍ ଫୋର୍ସ, ସେଇଟା ବି ଆମେ ଶିଖିବାର କଥା। ଓକେ, ତୋ ପାଇଁ ଗୋଟେ ତାଳି।
Thank you so much Hari ଭାଇ। ଦୀପକ କ'ଣ କହିବ?
କରିବା ସହଜ
Thank you sir.
क्या बात है, ଡିରେକ୍ଟଲି ଷ୍ଟାଣ୍ଡିଂ
ଦୀପକ ଭାଇ ଯେତେବେଳେ ଠିଆ ହେଲେ ମତେ ଲାଗିଲା ଗୋଟେ ବୋଧେ କ'ଣ ଫ୍ଲିପ୍ ଫ୍ଲିପ୍ ମାରିକି ତାପରେ କହିବେ।
ନାଇଁ, ମୁଁ ସେ ଦୁଷ୍ଟାମି କରିବିନି, ସେ ସତ୍ସାହସ କରିବିନି ଆଦର୍ଶ ସାମ୍ନାରେ। କିନ୍ତୁ ଆଦର୍ଶ ପାଇଁ ଖାଲି ଷ୍ଟାଣ୍ଡିଂ ଓଭେସନ୍ ନୁହଁ। Adarsh, I love you.
Yes sir. Thank you sir.
I love you ରେ thank you କୁହନ୍ତି।
I love you more, Adarsh.
ବାବାରେ, ଏଇ ଯେମିତି ଇନ୍ ଧରି ଫୋପାଡ଼ି ଦଉନି ଏଇ ବୟସରେ, ଯା ସେମିତି ଆଗ ଭଲ ପାଇବାକୁ ନେଇକିରି ପାଖରେ ରଖୁତୁ, କାହାକୁ କହୁନୁ, ଯାଇକି ସ୍ଥାନରେ ବସି ପଡ଼। ତାଇଁ ହେଲେ ବୋପା ମା। ତେବେ ଆଉ ଡେରି କରିବାନି, ଜୋରଦାର କରତାଲ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ଡ୍ୟାନ୍ସ ପାଇଁ ଆଦର୍ଶ ପାତ୍ରଙ୍କୁ।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦଲୁ, ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ଆବେ ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ ଖାଇକି ଯିବୁ,
ନାଚ ନାଚ ନାଚ।
ଆରେ ରହିଯା ରଘୁଆ ଖାଇକି ଯିବୁ।
ନାଚ ନାଚ ନାଚ।
ଆମର ସୁନା ମଣିଆ ନାହିଁ କିଣିବା ପାଇଁ ଯା, ବୁଦ୍ଧି ଥିଲେ ବାପା ଘରେ ପୁଅ କରିବା ସହଜ। ହଂସ ବୁଟି ବାରିଗଲା ଆମର ସବୁ ଭାଉଜ, ଯିଏ ଦେଖିଲା ସିଏ କହିଲା ଇଆଡ଼େ ଟିକେ ଆଉଚ। ବାବୁ ଆମେ ଯୋଉଠି ଥବୁ ବୋବାଲ କରିଦବୁ, ବାବୁ ଆମେ ଯୋଉଠି ଥବୁ ବୋବାଲ କରିଦବୁ, ଆମକୁ ଯିଏ ପାଣି ମାଗିବ ପୋଖରୀ ଖୋଳି ଦବୁ।
ରଘୁଆ, ତୋ ଗୋଡ଼ ଉଠୁନି କିରେ?
ପେଟରେ କୁର୍ମି ହେଇଛି।
ରହିଯା ରଘୁଆ ଖାଇକି ଯିବୁ।
ଦବୁ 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 ଦବୁ।
ଆରେ ରହିଯା ରଘୁଆ ଖାଇକି ଯିବୁ।
ସତରେ ଦବୁ?
ରହିଯା ରଘୁଆ ଖାଇକି ଯିବୁ। ଆରେ ରହିଯା ରଘୁଆ ଖାଇକି ଯିବୁ।
ଓଡ଼ିଶାକୁ କରିଦେବି ଏଞ୍ଜୟ ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।